ଆଜି ଆପଣ ଯେଉଁଆଡ଼େ ଦେଖିବେ, କେବଳ ଗୋଟିଏ ଚର୍ଚ୍ଚା, ତୃତୀୟ ବିଶ୍ୱଯୁଦ୍ଧ। ନ୍ୟୁଜ୍ ଚ୍ୟାନେଲରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି କେବଳ ପରମାଣୁ ବୋମା, ମିଜାଇଲ ଏବଂ ବିନାଶର କଥା।
Confirming escalating nuclear threats.
ଲୋକଙ୍କ ମନରେ ଏକ ଅଜଣା ଭୟ ବସା ବାନ୍ଧିଲାଣି। କଣ ସତରେ 2028 ବେଳକୁ ଦୁନିଆ ଶେଷ ହୋଇଯିବ? ମାଳିକାରୁ ମିଳିଲା ସେହି ଅପେକ୍ଷିତ ସଂକେତ। ମିଳିଲା 13 ବର୍ଷ ବାଳକର ସାଙ୍କେତିକ ସୂଚନା। ଦେଖନ୍ତୁ ଏହି ପିଲାମାନଙ୍କୁ। ଏମାନଙ୍କ ଭିତରେ ସେ 13 ବର୍ଷୀୟ ବାଳକ ଅଛନ୍ତି, ଯାହାଙ୍କ ନିକଟରେ ସବୁ ଦିବ୍ୟ ଚିହ୍ନ ରହିଛି। ମାଳିକା କହୁଛି, ଘୋର କଳିଯୁଗରେ ଯେତେବେଳେ ଧର୍ମ ଲୋପ ପାଇବ ଏବଂ ବିନାଶ ମୁଣ୍ଡ ଟେକିବ, ଠିକ୍ ସେହି ସମୟରେ ଓଡ଼ିଶା ମାଟିରେ କଳ୍କି ଅଂଶ ବା ଅନନ୍ତ କେଶରୀଙ୍କ ଆବିର୍ଭାବ ହେବ। ତେବେ ପ୍ରଶ୍ନ ଉଠୁଛି, ସେ ଏବେ କେଉଁଠି? ଏହାର ଉତ୍ତର ଖୋଜିବା ପାଇଁ ଆମକୁ ଟିକେ ଇତିହାସ ଏବଂ ପୁରାଣକୁ ଦେଖିବା ପାଇଁ ପଡ଼ିବ। ଇତିହାସ ସାକ୍ଷୀ ଅଛି, ଈଶ୍ୱରୀୟ ଶକ୍ତି କେବେ ବି ଆକାଶରୁ ସିଧା ଖସି ପଡ଼ନ୍ତିନି। ସେମାନେ ମଣିଷ ରୂପରେ ଜନ୍ମ ନିଅନ୍ତି ଏବଂ ସାଧାରଣ ଭାବେ ବଢ଼ନ୍ତି। ମନେ ପକାନ୍ତୁ ଦ୍ୱାପର ଯୁଗର କଥା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଇ ଗୋପପୁରରେ ଜଣେ ସାଧାରଣ ଗଉଡ଼ ପିଲା ଭାବେ ବଢ଼ିଥିଲେ। କଂସ ଭଳି ମହାଶକ୍ତିଶାଳୀ ଅସୁର ତାକୁ ଖୋଜି ଖୋଜି ନୟାନ୍ତ ହୋଇଗଲା, କିନ୍ତୁ ତାକୁ ଚିହ୍ନି ପାରିଲାନି। କାହିଁକି? କାରଣ ଉପଯୁକ୍ତ ସମୟ ଆସିବା ପୂର୍ବରୁ ଭଗବାନ ନିଜର ପ୍ରକୃତ ପରିଚୟ ଏବଂ ଶକ୍ତିକୁ ଯୋଗମାୟା ଦ୍ୱାରା ଗୁପ୍ତ ରଖିଥିଲେ। ତେବେ କ'ଣ କଳିଯୁଗରେ ଇତିହାସ ପୁଣି ଥରେ ନିଜକୁ ଦୋହରାଉଛି? ଅନେକ ମାଳିକା ବିଶାରଦ ଏବଂ ସାଧକମାନେ ଦୃଢ଼ ଭାବରେ ବିଶ୍ୱାସ କରନ୍ତି ଯେ କଳି ଯୁଗର ଅନ୍ତ ପାଇଁ ଆସିଥିବା ସେହି କଳ୍କି ଅଂଶ ବୋଧହୁଏ ଆଜି ଆମରି ଭିତରେ ହିଁ ଅଛନ୍ତି। ହୁଏତ ଓଡ଼ିଶାର କୌଣସି ଅଖ୍ୟାତ ଗାଁରେ, କୌଣସି ସାଧାରଣ ସ୍କୁଲରେ ଏକ ସାଧାରଣ ପିଲା ବେଶରେ ସେ ବଢ଼ୁଛନ୍ତି। ଆଉ ସବୁଠାରୁ ବଡ଼ ସମ୍ଭାବନା ହେଲା, ଯେମିତି ଶ୍ରୀକୃଷ୍ଣ ନିଜ ବାଲ୍ୟକାଳରେ ସାଧାରଣ ଥିଲେ, ହୁଏତ ଏହି ବାଳକ ମଧ୍ୟ ନିଜ ଭିତରେ ଲୁଚି ରହିଥିବା ସେହି ପ୍ରଚଣ୍ଡ ଅଦୃଶ୍ୟ ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି। ସମୟ ଆସିଲେ ହିଁ ସେହି ଶକ୍ତି ଜାଗ୍ରତ ହେବ। ଯଦି ଭକ୍ତମାନଙ୍କର ଏହି ବିଶ୍ୱାସ ସତ ହୁଏ, ତେବେ ସେହି ଶକ୍ତି କ'ଣ? ମାଳିକାରେ ସେହି ଦିବ୍ୟ ଅସ୍ତ୍ର ବିଷୟରେ କ'ଣ ଏମିତି ସଂକେତ ଦିଆଯାଇଛି, ଯାହା ଆଜିର ଆଧୁନିକ ପରମାଣୁ ବୋମାକୁ ବି ଅକାମୀ କରିପାରେ? ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ବିଶେଷ ଉପସ୍ଥାପନାରେ ଆମେ ମାଳିକାର ସେହି ଗୁପ୍ତତମ ଅଧ୍ୟାୟ ଉପରେ ଆଲୋଚନା କରିବା, ଯାହା ବିଜ୍ଞାନର ସୀମା ବାହାରେ ଥିବା ଆଧ୍ୟାତ୍ମିକ ଅସ୍ତ୍ର ବିଷୟରେ ବର୍ଣ୍ଣନା କରେ। ଆମେ ଏକବିଂଶ ଶତାବ୍ଦୀରେ ବାସ କରୁଛୁ। ବିଜ୍ଞାନ ଆଜି ଏତେ ଆଗକୁ ଯାଇସାରିଛି ଯେ ମଣିଷ ଘରେ ବସି ହଜାର ହଜାର କିଲୋମିଟର ଦୂରରେ ଥିବା ଶତ୍ରୁକୁ ନିମିଷକ ମଧ୍ୟରେ ଧ୍ୱଂସ କରିପାରୁଛି। ଚୀନ, ଆମେରିକା, ରୁଷିଆ ଭଳି ଦେଶମାନଙ୍କ ପାଖରେ ଏମିତି ସବୁ ବ୍ରହ୍ମାସ୍ତ୍ର ଅଛି, ଯାହାକୁ ଅଟକାଇବା ଅସମ୍ଭବ ବୋଲି ବୈଜ୍ଞାନିକମାନେ ଦାବି କରନ୍ତି। ଉଦାହରଣ ସ୍ୱରୂପ, ଏକ ହାଇପରସୋନିକ ମିସାଇଲ ଶବ୍ଦର ଗତିଠାରୁ 5 ଗୁଣ ଅଧିକ ବେଗରେ ଆସେ। କୌଣସି ରାଡାର ଏହାକୁ ଧରିବା ପୂର୍ବରୁ ଏହା ଲକ୍ଷ୍ୟଭେଦ କରିସାରିଥିବ। ଏସବୁ ଦେଖିଲେ ମନେ ହୁଏ, ଯଦି 2028ରେ ସତରେ ମହାଯୁଦ୍ଧ ହୁଏ, ତେବେ ଭାରତ କିମ୍ବା ଓଡ଼ିଶା ଏହି ମହାଶକ୍ତିମାନଙ୍କ ଆଗରେ କେତେ ସମୟ ତିଷ୍ଠି ପାରିବ? କିନ୍ତୁ ଏଠାରେ ହିଁ ମାଳିକା ଏକ ବଡ଼ ଚ୍ୟାଲେଞ୍ଜ ଦେଉଛି। ମାଳିକା ବିଶାରଦମାନଙ୍କ ମତରେ, ଯେଉଁଠି ଭୌତିକ ବିଜ୍ଞାନର ସୀମା ଶେଷ ହୁଏ, ଠିକ୍ ସେଇଠୁ ଆରମ୍ଭ ହୁଏ ଆଧ୍ୟାତ୍ମିକ ବିଜ୍ଞାନର ଅସୀମ କ୍ଷମତା। ଆଜିର ଅସ୍ତ୍ରଶସ୍ତ୍ର ଗୁଡ଼ିକ କେବଳ ଜଡ଼ ବସ୍ତୁ ବା ଯନ୍ତ୍ର ମାତ୍ର। ସେଗୁଡ଼ିକ ନିଜର କୌଣସି ଚେତନା ନାହିଁ। କିନ୍ତୁ ମାଳିକାରେ ବର୍ଣ୍ଣିତ ସେହି ବାଳକଙ୍କ ଶକ୍ତି ହେଉଛି ଜୀବନ୍ତ ଚେତନାର ଶକ୍ତି, ଆଉ ଜଡ଼ କେବେ ବି ଚେତନାକୁ ହରାଇ ପାରିବନି। ତେବେ ମାଳିକାରେ ସେହି ପିଲାଙ୍କ ଶକ୍ତି ବିଷୟରେ ପ୍ରକୃତରେ କ'ଣ କୁହାଯାଇଛି? ପୋଥିର ବିଭିନ୍ନ ଗୁପ୍ତ ପଙ୍କ୍ତିରେ ଏହାକୁ ଭିନ୍ନ ଭିନ୍ନ ନାମ ଦିଆଯାଇଛି।
କେଉଁଠି ଏହାକୁ ବ୍ରହ୍ମତେଜ କୁହାଯାଇଛି ତ କେଉଁଠି ଅଦୃଶ୍ୟ ସୁଦର୍ଶନ ବା ଦିବ୍ୟ କବଚ ବୋଲି ବର୍ଣ୍ଣନା କରାଯାଇଛି। ଏହାକୁ ବୁଝିବାକୁ ହେଲେ ଆମକୁ ଟିକେ ଗଭୀରକୁ ଯିବାକୁ ପଡ଼ିବ। ଆମ ଶରୀର ଚାରିପାଖରେ ଏକ ଅଦୃଶ୍ୟ ଶକ୍ତି କ୍ଷେତ୍ର ଥାଏ, ଯାହାକୁ ଔରା କୁହାଯାଏ। ସାଧାରଣ ମଣିଷର ଔରା ବହୁତ ଦୁର୍ବଳ ଥାଏ, କିନ୍ତୁ ଜଣେ ଅବତାରୀ ପୁରୁଷ କିମ୍ବା ମହାନ ସାଧକଙ୍କର ଔରା ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବିସ୍ତାରିତ ହୋଇଥାଏ। ବିଶ୍ୱାସ କରାଯାଏ ଯେ ସେହି ଦିବ୍ୟ ବାଳକଙ୍କର କଠୋର ତପସ୍ୟା ଏବଂ ଅବତାରୀ ତତ୍ତ୍ୱ ଯୋଗୁଁ ତାଙ୍କ ଚାରିପାଖରେ ଏକ ପ୍ରଚଣ୍ଡ ଉଚ୍ଚ କମ୍ପନଯୁକ୍ତ ଶକ୍ତିର ବଳୟ ସୃଷ୍ଟି ହୋଇଥାଏ। ଏହା କୌଣସି ଲୁହାର କାନ୍ଥ ନୁହେଁ, ଏହା ହେଉଛି ଏକ ଦିବ୍ୟ ଅଗ୍ନିର ବେଢ଼ା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଶକ୍ତି ବଳୟ ପରମାଣୁ ବୋମା କିମ୍ବା ମିସାଇଲକୁ କେମିତି ଅଟକାଇବ? ଏହାର ଏକ ତାତ୍ତ୍ୱିକ ବା ସମ୍ଭାବ୍ୟ ବ୍ୟାଖ୍ୟା ଏହା ହୋଇପାରେ। ଆଜିର ସମସ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର, ସେ ମିସାଇଲ ହେଉ, ଫାଇଟର ଜେଟ୍ ହେଉ ବା ଡ୍ରୋନ୍, ସବୁ କିଛି ସୂକ୍ଷ୍ମ ଇଲେକ୍ଟ୍ରୋନିକ୍ସ ଚିପ୍ସ ଏବଂ ସେନ୍ସର ଉପରେ ନିର୍ଭର କରେ। ଆପଣମାନେ ଇଏମ୍ପି ଅର୍ଥାତ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପଲ୍ସ ବିଷୟରେ ଶୁଣିଥିବେ। ଏହା ଏମିତି ଏକ ତରଙ୍ଗ ଯାହା ସବୁ ଇଲେକ୍ଟ୍ରୋନିକ୍ସକୁ ଖରାପ କରିଦିଏ। ମାଳିକା ବିଶ୍ୱାସ ଅନୁଯାୟୀ, ଯେତେବେଳେ ସେହି ବାଳକଙ୍କର ଦିବ୍ୟ ତେଜ ସକ୍ରିୟ ହେବ, ଏହା ଏକ ପ୍ରକାରର ଆଧ୍ୟାତ୍ମିକ ଇଏମ୍ପି ସୃଷ୍ଟି କରିବ। ଏହି ସକାରାତ୍ମକ ଦିବ୍ୟ ତରଙ୍ଗ, ପଜିଟିଭ କସ୍ମିକ ୱେଭ୍ ସମ୍ପର୍କରେ ଆସିବା ମାତ୍ରେ ଶତ୍ରୁର ସମସ୍ତ ନକାରାତ୍ମକ ଯନ୍ତ୍ରପାତିର ସିଷ୍ଟମ ଫେଲ୍ ମାରିଯିବ। ପରମାଣୁ ବୋମାର ଟ୍ରିଗର କାମ କରିବନି। ଏହା କୌଣସି ଯାଦୁ ନୁହେଁ, ଏହା ହେଉଛି ଏକ ଉନ୍ନତ ବିଜ୍ଞାନ, ଚେତନାର ବିଜ୍ଞାନ, ଯାହାକୁ ଆଜିର ଭୌତିକ ବିଜ୍ଞାନ ବୁଝିବାକୁ ଅସମର୍ଥ। ଥରେ କଳ୍ପନା କରନ୍ତୁ ସେହି ଅନ୍ତିମ ମୁହୂର୍ତ୍ତକୁ। 2028 ହେଉ କିମ୍ବା ଯେବେ ବି ସେହି ସମୟ ଆସିବ, ଶତ୍ରୁ ସେନା ଚାରି ପାଖରୁ ଘେରି ଯାଇଥିବେ, ଆକାଶରୁ ମୃତ୍ୟୁ ବର୍ଷା ହେବାକୁ ଯାଉଥିବ। ବିଶ୍ୱବାସୀ ଭାବୁଥିବେ ଯେ ଆଉ କିଛି ବାଟ ନାହିଁ, ସବୁ କିଛି ଶେଷ। ଠିକ୍ ସେହି ମୁହୂର୍ତ୍ତରେ ମାଳିକାର ଭବିଷ୍ୟବାଣୀ ସତ ହେବ। ଓଡ଼ିଶା ମାଟିରୁ ସେହି ଦିବ୍ୟ ଶକ୍ତି ଜାଗ୍ରତ ହେବ। ବିଶ୍ୱାସ କରାଯାଏ ଯେ ସେଦିନ କୌଣସି ମହାଭାରତ ଭଳି ରକ୍ତପାତ ହେବନି, କୌଣସି ପାଲଟା ଆକ୍ରମଣ ହେବନି, ବରଂ ଏକ ଅଦ୍ଭୁତ ଶାନ୍ତି ଖେଳିଯିବ। ତାଙ୍କର ସେହି ଅଦୃଶ୍ୟ ତେଜର ପ୍ରଭାବରେ ଏକ ଅଦ୍ଭୁତ ଘଟଣା ଘଟିବ। ଆକାଶରେ ଉଡ଼ୁଥିବା ଶତ୍ରୁର ଅତ୍ୟାଧୁନିକ ବିମାନ ଗୁଡ଼ିକର ଇଞ୍ଜିନ୍ ଆପେ ଆପେ ବନ୍ଦ ହୋଇଯିବ। ଭୟଙ୍କର ପରମାଣୁ ମିସାଇଲ ଗୁଡ଼ିକ ଆକାଶରେ ହିଁ ନିଷ୍କ୍ରିୟ ହୋଇ ଖସି ପଡ଼ିବ। ଶତ୍ରୁ ଦେଶର ବୈଜ୍ଞାନିକମାନେ ମୁଣ୍ଡରେ ହାତ ଦେଇ ବସିବେ। ସେମାନେ ବୁଝିପାରିବେନି ଯେ ସେମାନଙ୍କର ଏତେ ଉନ୍ନତ ଟେକ୍ନୋଲୋଜି ହଠାତ୍ କେମିତି ଅକାମୀ ହୋଇଗଲା। ଏହା ହେବ ଅହିଂସାର ବିଜୟ। ଏହା ହେବ ସେହି ଓଡ଼ିଆ ପୁଅର ଆଧ୍ୟାତ୍ମିକ ଶକ୍ତିର ଚମତ୍କାର, ଯାହା ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଦେବ ଏବଂ ପ୍ରମାଣ କରିଦେବ ଯେ ଧର୍ମ ସବୁବେଳେ ବିଜ୍ଞାନ ଠାରୁ ଉର୍ଦ୍ଧ୍ୱରେ। ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକ ଶୁଣିଲେ ଦେହର ଲୋମ ଟାଙ୍କୁରି ଉଠିବ। ଏହା କେବଳ ଏକ ଭବିଷ୍ୟବାଣୀ ନୁହେଁ, ଏହା ହେଉଛି କୋଟି କୋଟି ଓଡ଼ିଆଙ୍କ ବିଶ୍ୱାସ। ଆମେ କେତେ ଭାଗ୍ୟବାନ ଯେ ଆମେ ଏହି ପବିତ୍ର ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ଯାହାକୁ କେନ୍ଦ୍ର କରି ଆଗାମୀ ଦିନରେ ଏତେ ବଡ଼ ଲୀଳା ହେବାକୁ ଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ଏହି ଘୋର କଳିଯୁଗରେ କ'ଣ ସତରେ ଏମିତି ଦିବ୍ୟ ଶକ୍ତି ସମ୍ଭବ? ଶେଷରେ କିଏ ଜିତିବ, ବିଜ୍ଞାନର ଅହଙ୍କାର ନା ମାଳିକାର ବିଶ୍ୱାସ? ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ମାଳିକା କହୁଛି, କାହାଣୀ ଏଇଠି ସରିନି, ଏହା ତ କେବଳ ଆରମ୍ଭ ମାତ୍ର। ସେହି 13 ବର୍ଷର ବାଳକ ଏହି ଧର୍ମ ସଂସ୍ଥାପନା କାର୍ଯ୍ୟରେ ଏକା ନଥିବେ। ବିଶ୍ୱାସ କରାଯାଏ ଯେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ଓଡ଼ିଶାର ଗଭୀର ଜଙ୍ଗଲ, ହିମାଳୟର କନ୍ଦର ଏବଂ ଅଜଣା ଗୁମ୍ଫାମାନଙ୍କରେ ଆଜି ବି ଲୁଚି ରହିଛନ୍ତି ଆହୁରି 64 ଜଣ ମହାଶକ୍ତିଶାଳୀ ସିଦ୍ଧ ଯୋଦ୍ଧା। କିଏ ସେମାନେ? ସେମାନେ କେବେ ବାହାରିବେ ଏବଂ ସେମାନଙ୍କର ଭୂମିକା କ'ଣ ହେବ? ଏହି ସବୁଠାରୁ ବଡ଼ ରହସ୍ୟରୁ ପର୍ଦ୍ଦା ଉଠିବ ଆମର ଆଗାମୀ ଭିଡିଓରେ, ମାଳିକା ରହସ୍ୟ ଭାଗ 3।
କଳ୍କୀଙ୍କ ଗୁପ୍ତ ସେନା। ଯଦି ଆପଣ ସେହି ଭିଡିଓକୁ ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଯଦି ଏହି ଭିଡିଓଟି ଆପଣଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଛି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।